ନମସ୍ତେ, ଭଲରେ ଥାଅ ସମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରନ୍ତୁ, ଦୁଃଖକୁ ପଛକୁ ଫିଙ୍ଗନ୍ତୁ, ଖୁସିକୁ ଆଗକୁ ଟାଣି ଆଣନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ କଥା। ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଯଦି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଆଉ ପାଖରେ ଥିବା ବଟନ୍, ବେଲ୍ ବଟନ୍କୁ କ୍ଲିକ୍ କରିବେ, କାହିଁକିନା ମୋର ଭିଡ଼ିଓ ନୋଟିଫିକେସନ୍ ନୂଆ ନୂଆ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ମୋ ଦେହ ଜମା ଭଲ ନାହିଁ, କାଲି ବି ଭଲ ନଥିଲା, ଆଜି ବି ଭଲ ନାହିଁ। ତ ମୁଁ ତଥାପି ମୁଁ ବ୍ଲଗ୍ ବନାଉଛି। ତ ବର୍ତ୍ତମାନ ପାଇଁ ମୁଁ ଚାଉଳ ଆଉ କିଛି ଥିଲା ବିରି, ମୁଠା ମୁଠା ବିରି ଥିଲା। ତ ଇଏ ଛଡ଼ା ବିରି ପୋକ ହେଲା, ପୋକ ହେଇଯାଇଥିଲା, ମୁଁ ସେଥିପାଇଁ ତାକୁ କାଢ଼ି ଦେଇଥିଲି। ତ ଅଳ୍ପ ପକାଇଥିଲି। ଆଉ ମେଥି ମୁଁ ତାର ଦେଇଛି, ମାନେ ଏ ପିଠାର ହେଲା ମେଥି ପିଠା। ଆର ବିରି ନାହିଁ, ଖାଲି ବିରି ମୁଁ ଏତିକି ଜଷ୍ଟ ଏତିକି ଟିକେ ଦେଇଛି, ଆଉ ଖାଲି ମେଥି ଏତେ ଗୁଡ଼ା ଦେଇଛି, ମେଥି ପିଠା। ତ ଆଜି ମେଥି ପିଠା ମୁଁ କେମିତି କରିବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଘରେ ରେସିପିଟାକୁ ତିଆରି କରିବେ, ପିଲାମାନଙ୍କୁ ଦେବେ, ନିଜେ ଖାଇବେ, ସମସ୍ତଙ୍କୁ ବି ଦେବେ, କାହିଁକିନା ମେଥି ଦେହ ପାଇଁ ବହୁତ ଉପକାରୀ, ଦେହକୁ ମାନେ ଭଲ ରଖେ ମେଥି। ଆଉ ଯେ ତ ଚୁଟି ପାଇଁ ବି ମେଥି ବହୁତ ଭଲ। ତ ଆଜି ମୁଁ ମେଥି ଆଉ ମଟର, ତ ମେଥି ଆଗେ ମୁଁ କହୁଛି କେମିତି କରାଯିବ। ମୁଁ ଆକୁ ମିକ୍ସ କରିଦେବି। ତ ନିହାତି 5-6 ଘଣ୍ଟାକୁ ଭେଦିବ ପାଣିରେ। ଭେଦିଲା ପରେ ତାକୁ କ'ଣ କରିବେ ନା, ଗ୍ରାଇଣ୍ଡରିଂ କରିଦେଇକି ତାକୁ ଚକୁଳି ପିଠା ଯେମିତି କରନ୍ତି ସେମିତି କରିବେ। ବହୁତ ପତଳା କରିବେ। କରିକି ମଟର ଆଳୁ କଷିକି ରଖିଥିବେ, ଆଉ ତାକୁ ଦେବେ, ମଝିରେ ଦେବେ, ଉଲଟେଇବେନି ପିଠାଟାକୁ। ପିଠାଟାକୁ କରିସାରିକି ମଝିରେ ଦେଇଦେବେ, ଯେମିତି ଆମର ଚକୁଳି ପିଠା ହୁଏ, ଯେଉଁଟାକୁ ଆମେ ମାର୍କେଟରେ ଖାଆନ୍ତି, ଦୋସା ତିଆରି ଦୋସା ଖାଆନ୍ତି, ଠିକ୍ ସେଇଭଳିଆ। ତ ଦେବେ, ତା ଉପରେ ଗାଜର, ପିଆଜ, ଟମାଟୋ ସସ୍ ଦେବେ। ଦେଇକି ପିଠାଟାକୁ ମୁଡ଼ି ଦେବେ। ମୁଡ଼ି ଦେଇକି ଆପଣମାନେ ଚଟଣିର ରେସିପି ଆପଣମାନଙ୍କୁ ନିଶ୍ଚୟ କହିବି। ତ ଚଟଣି ହେଲା ବୁଟ ଆଉ ବୁଟ ଡାଲି, ବାଦାମ, ନଡ଼ିଆ। ତାକୁ କିସ କରିବେ ନା, ବୁଟକୁ ଟିକେ ପାଣିରେ ଭିଜେଇ ଦେବେ। ଆଉ ଯଦି ଭଜା ବୁଟ ଥିବ, ତାହେଲେ ତାକୁ କିସ କରିବେ ନା, ହେଉଛି ଗ୍ରାଇଣ୍ଡରିଂ କରିଦେବେ। ତ ସବୁଠୁ ବେଷ୍ଟ ପାଣିରେ ଭିଜେଇଥିବେ ବୁଟ, ତାକୁ ଗ୍ରାଇଣ୍ଡରିଂ କରିକି ତାକୁ ଛୁଙ୍କ ଦେଇଦେବେ। ତା'ର ଛୁଙ୍କ ହେଲା ଭେସୁଙ୍ଗା ପତ୍ର ଆଉ ସୋରିଷ, କଞ୍ଚା ଲଙ୍କା ଛୁଙ୍କ ଦେଇଦେବେ। ତ ଦେଇଦେଲା ପରେ ନଡ଼ିଆ, ଯଦି ଆପଣ ନଡ଼ିଆ ଭାଜିକି ତାକୁ ମିକ୍ସ କରିଦେବେ, ଆଉ ତା ଦେହରେ କରିକି ତାକୁ ଛୁଙ୍କ ଦେବେ। ବାଦାମ ଥିଲେ ବାଦାମ, ତ ବାଦାମ ନଡ଼ିଆ ବି ଯଦି କରିବେ ଭଲ ହେବ, ଯଦି ତିନିଟା ମିଶେଇ କଲେ ବି ଭଲ ହେବ, ଯଦି ଗୋଟେ ଗୋଟେ କଲେ ବି ଭଲ ହେବ। ଖାଲି ନଡ଼ିଆଟାକୁ ଯଦି ଚଟଣି କରିବେ ଭଲ ଲାଗିବନି। ତ ସେଥିପାଇଁ ଆଦେ ନଡ଼ିଆ ସହିତ ଯେଉଁ ବାଦାମ ମିଶାଇବେ ତାହେଲେ ଭଲ ଲାଗିବ। ଯଦି ନଡ଼ିଆ ସହିତ ଡାଲି, ସେଇ ଆମର ବୁଟ ଡାଲି ମିଶାଇବେ, ତାକୁ ଟିକେ ଆଗେ ବତୁରେଇ ଦେଇକି କିଛି ସମୟ, ତାପରେ ଆପଣ ଛୁଙ୍କଟା ଦେବେ। ତ ତା ସହିତ ତାକୁ ଆପଣମାନେ ଖାଇବେ, ତ ବହୁତ ଟେଷ୍ଟ ଲାଗିବ। ତ ମୁଁ ଆପଣମାନଙ୍କୁ ତ କହିଦେଇଛି। ତ ମୁଁ ଯେତେବେଳେ କରିବି, ତ ମୁଁ ସେତେବେଳେ ଆପଣମାନଙ୍କୁ ବି ଯଦି ମୁଁ ତ ନେଟୱାର୍କ ପ୍ରୋବ୍ଲେମ୍ ଯଦି ନଥିବ, ତାହେଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଯଦି ନେଟୱାର୍କ ପ୍ରୋବ୍ଲେମ୍ ଥିବ, ତାହେଲେ ମୁଁ ତ ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ନିଶ୍ଚୟ କରିବି। ତ ମୁଁ ଏବେ ତ ହେଇଗଲାଣି, ମୁଁ ତାକୁ ଘଣ୍ଟେ ଅନ୍ତରୁ ଭିଜିଗଲାଣି। ତ ଆଉ କିଛି ସମୟ ସେ ଭିଜୁ। ଭିଜିଗଲେ, ଯେତେ ଭିଜିବ ସେତେ ଭଲ ହେବ। ତ ମୁଁ କିଛି ମଟର ପାଣିରେ ପକାଇଦେବି। କିଛି ମଟର ପାଣିରେ ପକାଇଦିଏ, ତ ସିଏ ବି ଭିଜିବା ଦରକାର। ତ ବାହାରରେ ଯାଇକି ତ 40 ଟଙ୍କା 60 ଟଙ୍କା ତଳକୁ ନାହିଁ ତ ଦୋସା। ତ ସେଥିପାଇଁ ଘରେ କାହିଁକି ଆମେ ତିଆରି କରିକି ନ ଖାଇବା, ଛୁଆମାନଙ୍କୁ ନ ଦେବା? ତ ବାହାରେ ଖାଇବାଠାରୁ ଘର ଖାଇବାର ଟା ଭଲ। ତ ବାହାରେ କାହିଁକି ଆମେ ଖାଇବା ତାକୁ ଏତେ ଟଙ୍କା ଦେଇକି? 60 ଟଙ୍କା ଦେଇକି ଯଦି ତ ଖାଇଲେ ବି ପେଟ ପୁରିବନି। ତ 60 ଟଙ୍କାରେ ଆମେ ଘରେ ତିଆରି କରିକି, 60 ଟଙ୍କା ବି ଖର୍ଚ୍ଚ ହେବନି, ଆରାମସେ ଘରେ ବନେଇକି ଖାଇପାରିବେ। ତ ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କର ତ ପେଟ ଭରିକି ଖାଇପାରିବେ। ତ ଚାଲନ୍ତୁ, ଦୁଇଟା ମଟର ଭେଜିଦେବି। ତ ମୁଁ କାଲି ମୋ ଦେହ ଭଲ ନଥିଲା, ମୁଁ ଭିଡ଼ିଓ ଦେଇପାରିଲିନି, କାହିଁକିନା ସବୁବେଳେ ତ ଦେହ ସାଥ ଦେବନି, ଦିନେ ଦିନେ ଦେହ ବି ତ ଖରାପ କରିବ। ତ ମୁଁ ମଟର ପକାଇଦେଲି।
ଏଇ ଭିତରେ ବି ସବୁ କରିତେ ପଡ଼ୁଛି। ଘରର ଗୃହିଣୀ ଯେତେବେଳେ ତ ସବୁ କିଛି କରିତେ ପଡ଼ିବ। କଷ୍ଟ ହେଲେ ବି କଷ୍ଟକୁ ଇଏ କରି କରତେ ପଡ଼ିବ। ତଥାପି ମୁଁ ଟିକେ କିଛି ହେଲେ ଭାଇନା କିଛି କରିଦିଅନ୍ତି, ହେଲ୍ପ କରନ୍ତି। ତ ସିଏ ବି ବହୁତ ବିଜି ରହୁଛନ୍ତି, ତ ସେଥିପାଇଁ ମୁଁ ଏତେଟା ତାଙ୍କୁ ପ୍ରେସର୍ ଦିଏନି କରିବା ପାଇଁ। ଆଉ ପୁରୁଷ ପିଲା ବାହାର ପାଇଁ ଠିକ୍, ଘର ପାଇଁ ନୁହନ୍ତି। ଘର ପାଇଁ ଯଦି କିଛି କଲେ ଓଲଟ ପାଲଟ ସବୁ କାମ ହେଇଯିବ। ତ ମୁଁ ଆଜି ଖାଲି କ୍ଷୀର ଗରମ କରିକି ଉଷୁମ କ୍ଷୀର ଟିକେ ପିଇ ଦେଇଛି, ଆଉ ମୁଁ କିଛି ଖାଇନାହିଁ, କାହିଁକିନା ମୋତେ ଜମା ଭୋକ ହିଁ ଲାଗୁନି, ଦେହ ଭଲ ଲାଗୁନି, ଖାଲି ମୋତେ ଜ୍ୱର ଜ୍ୱର ଲାଗୁଛି, ପେଟଟା ବି ମୋର ବହୁତ ଜୋର କାଟୁଛି। ତ ଏମିତି କିଛି ମୋତେ ହେଉଛି। ସରିଗଲା, କ୍ଷୀର ମୁଁ ଗରମ କରିସାରିଛି। କ୍ଷୀର ଗରମ କରିକି ଏବେ ମୁଁ ତାକୁ ରଖିଦେଉଛି ଫ୍ରିଜରେ। ଆଉ ଅଙ୍କିତ ସ୍କୁଲ ଯାଇସାରିଛି, ଆପି ବି ସ୍କୁଲ ଯାଇସାରିଛି। ପୁରା ଘର ପୁରା ସୁନସାନ, ଘରେ କେହି ନଥିଲା ଭଳିଆ ଲାଗୁଛି। ଆଉ ଘରେ କେହି ନ ରହିଲା ବେଳକୁ ବି ଭଲ ଲାଗୁନି। କାଲି ମୋ ଦେହ ଖରାପ ଥିଲା ବୋଲି ଭାଇନା ପୋଡ଼ ନେଇକି ଆସିଥିଲେ, ତ ମୁଁ ଏ ପୋଡ଼ ଖାଇନାହିଁ, କାହିଁକିନା ମୁଁ ଟିକେ ଜଷ୍ଟ ଖାଇଛି, ମୋତେ ଭଲ ଲାଗୁନାହିଁ। କାହିଁକିନା ଇଏ ଖାଲି ସୁଜିରେ ହିଁ ତିଆରି। ମାନେ ଆଗରୁ ଯେମିତି ପୋଡ଼ଟା ଯେମିତି ହେଉଥିଲା, ଏବେ ନୁହେଁ ଛେନାପୋଡ଼। ଏବେ ଖାଲି ପ୍ରାୟ ମୋତେ ଲାଗୁଛି ଛେନାପୋଡ଼ଟା ବଢ଼ିଆ ହେଇଛି, କିନ୍ତୁ ଭଲ ଲାଗୁଛି, କିନ୍ତୁ ମୋତେ ଭଲ ଲାଗୁନି। ତ ମୁଁ ତ ସେଥିପାଇଁ ମୁଁ ଟିକିଏ ଖାଇଛି, ମୁଁ ଖାଇଲିନି। ଛେନା ମୁଡ଼କି, ମୋ ଛେନା ମୁଡ଼କି ଆଉ ରାବିଡ଼ି ହିଁ ପସନ୍ଦ, ମୋ ଛେନା ପୋଡ଼ ହିଁ ପସନ୍ଦ ନୁହେଁ। ତ ସେଥିପାଇଁ ମୋତେ ହିଁ ଭଲ ଲାଗୁନି। ତ ମୁଁ ଆଜି ପଖାଳ କରିଦେଇଛି। ପଖାଳ, ଅଣ୍ଡା ମାମଲେଟ୍, ଶାଗ, କୁନ୍ଦୁରି ଆଳୁ ଭଜା, ବାସ୍ ଏତିକି ମୋର ଆଇଟମ୍। ଆଉ କିଛି ମୁଁ କରିବିନି, କାହିଁକିନା ମୋ ଦେହ ଭଲ ଲାଗୁନି। ଅଙ୍କିତର ଭାତ ଖାଇଗଲା, ମୁଁ ସେ ଭାତକୁ ପଖାଳି ଦେଇଛି। ତ ମୋର ଆଜି କିଚେନ୍ରେ କାମ କିଛି ନାହିଁ, ଆଜି ବେଡ଼ରୁମ୍ରେ କାମ। ଚାଲନ୍ତୁ ବେଡ଼ରୁମ୍ ଯିବା। ତ ମୁଁ ଗାଧେଇକି ଛାତ ଉପରେ ଲୁଗା ଢେର ଗୁଡ଼ା ମୁଁ ଶୁଖେଇ ଦେଇଛି। ବର୍ଷା ହଠାତ୍ କିନା ଥିବ, ବର୍ଷା ପଳେଇ ଆସୁଛି, ତ ମୁଁ ଶୁଖେଇ ଦେଇଛି। ଏଇଟା ମୋ ବାହାଘରର ଫଟୋ। ଏଇଟା ମୋ ବାହାଘର ଫଟୋ, ଦେଖନ୍ତୁ କେମିତି ହେଇଛି ଆପଣମାନେ କହିବେ, କାହିଁକିନା ଆମ ପୁରୁଣା ଘରୁ ମୁଁ ସବୁ ଫଟୋ ସବୁ ନୂଆ ଘରକୁ ସିଫ୍ଟ କରି ଆଣିଲେ, ତ ମୁଁ ଆପଣମାନଙ୍କୁ ସେଥିପାଇଁ ଫଟୋଟା ସେୟାର କଲି। ତ ଏଇଟା ଆମର ବାହାଘରର ମାନେ ରିସେପସନ୍ରେ ଫଟୋଟା ଉଠିଥିଲା। ତ ବାହାଘର ମାନେ ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ଅଲଗା ସମସ୍ତେ ଦେଖାଯାଆନ୍ତି, ତାପରେ 3-4 ବର୍ଷ ଗଲା ପରେ ସେ ପୁଣି ଅଲଗା ଦେଖାଯାଆନ୍ତି। ତ ଏ ଫଟୋରେ ଯିଏ ଅଛନ୍ତି ସେ ମୁଁ, ଆଉ ହେଉଛି କିନ୍ତୁ ସେତେବେଳେ ଅଲଗା, ଏବେ ଅଲଗା, ପୁରା ଅଲଗା ଅଲଗା। ତ ମଣିଷ ଜଣେ କିନ୍ତୁ ଅଲଗା ଅଲଗା। ସେତେବେଳେ ଟିକେ ପତଳା ଥାଆନ୍ତି ଥାଆନ୍ତି, ଏବେ ଟିକେ ଆଉ ଗୃହିଣୀ ହେଲା ପରେ ଟିକେ ହେଲ୍ଦି ହେଇଯାଆନ୍ତି। ତ ମୋର ଏଇଟା ତ ମୋ ଫଟୋ ଆପଣମାନେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ତ ଏଇସବୁ କଥା। ଆହୁରି ମୋର ଆଲବମ୍ ବହୁତ ଗୁଡ଼ିଏ ଆଲବମ୍ ଅଛି। ତ ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଯଦି ଜଣାଇବେ ଯେ ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା, ତାହେଲେ ନିଶ୍ଚୟ ଭାବରେ ଆପଣମାନଙ୍କୁ ମୁଁ ଦେଖାଇବି ମୋର ବାହାଘର ଆଉ ରିସେପସନ୍ର ଫଟୋ ତ ଅଛି। ତ ଆଗରୁ ତ ବେଶୀ ଫଟୋ ଉଠାଇଲେ, ଏବେ ବି ତ ଫଟୋ ଉଠା ହେଉଛି। ତ ମୁଁ ତାକୁ ବର୍ତ୍ତମାନ ପାଇଁ କ୍ଲିନ୍ କରୁଥିଲି, ଯେଉଁ କ୍ଲିନ୍ କରୁଥିଲି ୟାକୁ, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆଉ କ୍ଲିନ୍ କରି ଆମେ ଭାବିଛେ ବେଡ଼ରୁମ୍ରେ ହିଁ ଟଙ୍ଗେଇବା। ତ ଆପଣମାନେ କହିବେ ବେଡ଼ରୁମ୍ରେ କେଉଁ ପଟେ ଟଙ୍ଗେଇଲେ ଭଲ ଲାଗିବ, ତ ଆପଣମାନେ ମୁଁ ଆକୁ ଟଙ୍ଗେଇବି। ଏଇ ହେଉଛି ମାନେ ବାହାଘରର ସ୍ମୃତି। ଆଉ ବହୁତ କିଛି ସିଲେଇ ଅଛି, ଟିକେ ସିଲେଇ କରିବି, କାହିଁକିନା ଲୋକଙ୍କ ଜିନିଷ ରହିଲାଣି। ତ ମୁଁ ଟିକେ ସିଲେଇ ଆହୁରି ଅଛି, ସିଲେଇ କରିବି। ତ କିଛି ଲୋକ ଏବେ ଆସିଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା କରୁଥିଲି, ତ ସେଥିପାଇଁ ମୋବାଇଲଟାକୁ ମୁଁ ଇଆଡ଼େ ରଖିଦେଇଥିଲି। ତ ଚାଲନ୍ତୁ ଛାତ ଉପରେ ଯିବା, ଲୁଗା ଟିକେ ତୋଳି ଆଣିବା। ବର୍ଷା ଆସିଲାଣି ତ ଟିକିଏ ଖରା ଟିକିଏ ହେଇଥିବ ଖରା, ତାପରେ ଖରା ହେଇଥିବ ବର୍ଷା ଢାଳୁଛି। ତ ଗୋଡ଼ ହାତ ବଥା ହେଇଯାଉଛି ଛାତ ଉପରେ ଚଢ଼ି ଚଢ଼ି, ତଥାପି ନ କଲା ବେଳକୁ ହେଉନି। ଲୁଗା ଶୁଖି ସାରିଲାଣି। ମୁଁ ଆଜି 5ଟା ପାଖରୁ ଗାଧେଇ ସାରିଲିଣି। ଗାଧେଇକି ତ ଏମିତି ଟିକେ କିଛି ଅସୁବିଧା ହେଲା, ମୁଁ ଯାହା ବି ଗାଧେଇ ତ 5ଟା ବେଳୁ ଗାଧେଇଲି। ତ ଗାଧେଇ ସାରିକି ଲୁଗା ମୋର ଶୁଖିଗଲାଣି। ତ ଆପଣମାନଙ୍କ ସହିତ କଥା ହେଲା ବେଳକୁ ମାନେ ଦେହ ଖରାପ ଥିଲେ ଦେହର ଇମ୍ୟୁନିଟି ପାୱାର ପଳେଇ ଆସୁଛି। ତ ଟିକେ ମାନେ ମନର କଥାଟାକୁ ପ୍ରକାଶ କଲାବେଳକୁ ଟିକେ ଭଲ ଲାଗୁଛି। ତ ଆପଣମାନେ ସବୁବେଳେ ମୋ ସାଥିରେ ଥାଆନ୍ତୁ ଏମିତି, ଆଉ ଦୁଃଖ ସୁଖରେ ସାଥୀ ହୁଅନ୍ତୁ, ବାସ୍ ମୋର ଏତିକି ଦରକାର, ଆଉ କିଛି ବି ନୁହେଁ। ତ ମୁଁ ଲୁଗା ତୋଳିକି ସବୁ ନେଇ ଆସିଲି, ବର୍ଷା ଅନ୍ଧାର କରିକି ଆସିଲାଣି। ତ ଲୁଗା ଯେଉଁଠି ତୋଳିବେ ସେଇଠୁ ଚଉତିକି ନେଇ ଆସିବେ ସବୁଠୁ ଭଲ, କାହିଁକି ନା ଇଆଡ଼େ ଆଣିକି ରଖିଦେଲେ ତ କରିବା କରିବା କହି କାମଟା ରହିଯିବ। ତ ମୋର ସିଲେଇ ବି ବହୁତ ପଡ଼ିଛି, ତାକୁ ବି ସିଲେଇ ଟିକେ ମୋର କରତେ ପଡ଼ିବ। ତ ସବୁଆଡ଼ୁ ଟିକେ ନ କଲା ବେଳକୁ ବି ହେଉନାହିଁ। ତ ସକାଳୁ ଉଠିକି ମୁଁ 9 ଖଣ୍ଡ ବ୍ଲାଉଜ୍ କରିସାରିଛି, ମାନେ 9 ଖଣ୍ଡ ବ୍ଲାଉଜ୍ ତିଆରି କରିନି, ମୁଁ 9ଟା ବ୍ଲାଉଜ୍ ସିଲେଇ କରିଛି, ମାନେ ଡବଲ୍ ସିଲେଇ, ତା ହାତ କଟିଂ କାଟିକି ଛୋଟ କରିକି ଡ୍ରେସ୍, 2 ହଳ ଡ୍ରେସ୍ ତାକୁ ମାରିକି ହାତ ଯୋଡ଼ିକି ତାକୁ ସବୁ ମୋର ସରିଲାଣି। ଆ ଆ କି ଯେ ଆ ଆ ଆ ଆ ଆ ଆ କୁଆଡ଼େ ସବୁ ଆସୁଛ? ଆ ଆ ଆ ଆ ଆ, ହଉ ର ର, ଆଣୁଛି ଆଣୁଛି। ସେମାନେ ପାଗଳ କରିଦେବେ। ସେ ଦିନରେ 6-7 ଥର ନ ଖାଇଲେ ହେବନି। ମୁଁ ଅଟାକୁ ତାକୁ ଚକୁଡ଼ି ଗୋଲା କରିକି ତାଙ୍କୁ ଖାଇତେ ଦିଏ, ତାପରେ ଚାଉଳ ଦିଏ, ଚାଉଳ ନେଇକି ଯାଉଛି, ଗହମ। ଆସ ଆସ, ନିଅ। ଆ ଆ ଆ ଆ ଆ ଆ, ଏତିକି ନୁହେଁ, ଆହୁରି ଅଛନ୍ତି। ଆ ଆ, ଖାଅ, ଖା ଖା ଖା। ଏଇ ନାଇଁ। ଆଉ ଗୋଟେ ଆମର ବେବି ପୁରା କ୍ୟୁଟ୍ କ୍ୟୁଟ୍ ବେବି ହେଇଛି। ତ ସିଏ ମ୍ୟାଡ଼ାମ୍ ପୁରା ଆମର ଏଠି ବସିଛନ୍ତି, ତାର ପୁରା କ୍ୟୁଟ୍ କ୍ୟୁଟ୍ ବେବି, ପୁରା କ୍ୟୁଟ୍ କ୍ୟୁଟ୍ ବେବି ହେଇଛନ୍ତି। ସିଏ ଖାଲି ଖୁମ୍ପିବା ମୁଡ଼ରେ ଅଛି, ଖୁମ୍ପିବ। କିସ ଆ, ସେ ଖୁମ୍ପିଦେବ, କାହିଁକିନା ସେ ଏବେ ତାର ଅଣ୍ଡାରେ ବସିଛି, କାହିଁକିନା ଅଣ୍ଡାରୁ 3ଟା 4ଟା ଛୁଆ ଫୁଟେଇଛି, ତ ସେଥିପାଇଁ ସେ ଅଣ୍ଡାରେ ବସିଛି। ସେଥିପାଇଁ ସିଏ ନହେଲେ ସିଏ ବି ମାନେ ସିଏ ଅଣ୍ଡା ଦେଇଛି ନା, ଛୁଆ ଫୁଟେଇଛି ନା, ତ ସେଥିପାଇଁ ରାଗି ହେଉଛି। ତ ଚାଲନ୍ତୁ। ବହୁତ ମାନେ ଥକା ଥକା ଲାଗୁଛି ଖାଲି। ତ ମୁଁ ଫାଷ୍ଟରୁ କହିଛି, କାମ କରିବାରେ ଲାଜ ନାହିଁ। ଆପଣଙ୍କୁ ଯେଉଁ କାମଟା ଆସୁଛି ସବୁ କାମ କରିବା କଥା, ଟ୍ରାଏ କରିବା ଦରକାର, କାହିଁକି ନା ଘରେ ବସିଲେ ତ ମୁଣ୍ଡରେ କେତେ କଥା ପଶିବ। ତ ସେଥିପାଇଁ ନିଜେ କିଛି କାମ ଶିଖିଥିବା ଦରକାର, ବୁଣାବୁଣିଠୁ ଆରମ୍ଭ କରି ସିଲେଇ ଯାହାହେଲେ। ମୁଁ ସମସ୍ତଙ୍କର ତ ଦୁଃଖ ଅଛି ନା, ମୋର କ'ଣ ଦୁଃଖ ନାହିଁ? ମୋର ବି ଦୁଃଖ ଅଛି। ତ ଦୁଃଖଟାକୁ ମୁଁ ଏମିତି ଟାଇମ୍ ପାସ୍ କରିଦିଏ ସିଲେଇରେ, ଆଉ ଏମିତି ସବୁ ଇଏରେ ମୁଁ ଟାଇମ୍ ପାସ୍ କରିଦିଏ। ତ ଏ ଦୁନିଆରେ ଏମିତି କେହି ନାହିଁ ଯେ ଯେତେ ବଡ଼ ଘରେ ରହିଲେ ବି, ଯେତେ ଭଲ ପାଇଲେ ବି ତାର କିଛିଟା ବି ଦୁଃଖ ଥାଏ। ତ ମୋର ବି ସେମିତି କିଛି ଦୁଃଖ, ମାନେ କିସ ଦୁଃଖ କିଛି ନା, ମାନେ କିସ କହିବି, ମାନେ ମନ କଷ୍ଟ, ମାନେ ମନ କଷ୍ଟ ହେଲେ ଇଏ କଲେ ତ ଏମିତି ଆଉ ଏମିତି ଚାଲିଛି ସଂସାର। ଆପଣମାନେ ମୋ ସାଥିରେ ଥିଲେ ମୋର କିଛି ବି ହେବନି। ଆପଣ ଖାଲି ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଥାଏ। ଆପଣମାନେ ମୋ ହେଉଛି କଥାରେ ଆପଣମାନେ ସମସ୍ତେ ମୋ କଥା ଶୁଣୁଥାନ୍ତୁ, ଆଉ ହେଉଛି କମେଣ୍ଟ କରିଥାନ୍ତୁ, ସେୟାର କରିଥାନ୍ତୁ, ବାସ୍ ଏତିକି। ଆଉ ସମସ୍ତେ କମେଣ୍ଟ କରୁଥିବେ ଯେ ମୁଁ ଆପଣଙ୍କୁ ମୋ କଥା କେମିତି ଲାଗୁଛି, ଆଉ ଆପଣମାନେ କ'ଣ ଦିଦିଙ୍କର ଆଉ କିସ ଜାଣିବା ପାଇଁ ଚାହଁ, ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ତ ମୁଁ ଏଇଟା ହାତ ଲଗେଇଦେଲି, ହାତ ଲଗେଇଦେଲି, ତ ସରିଗଲା ତାର ହାତ ଲଗା। ତ ଏବେ ଆଉ ଗୋଟେ ପଟ ଲଗେଇବି। ତ ଦେଖନ୍ତୁ, ତ ଯେଉଁମାନେ ଶିଖିନାହାନ୍ତି କାମ କିଛି, ତ ମୁଁ ତାଙ୍କୁ ବାଧ୍ୟ କରୁନି। ତ ତାଙ୍କୁ ଆପଣ ଶିଖନ୍ତୁ, ସେମିତି କିଛି ନାହିଁ। ଯାହାର ସୁବିଧା ନାହିଁ ସେ କ'ଣ କରିବ? ତ ମୁଁ ଯେତେବେଳେ ସିଲେଇ ଶିଖୁଥିଲୁ, ଆମେ ନା 2 କିଲୋମିଟର ଦୂର ମଧ୍ୟ ଆମେ ଚାଲି ଚାଲିକା ଯାଉଥିଲୁ, ସାଇକେଲିଂ କରି ଯାଉଥିଲୁ ସିଲେଇ ଶିଖିବା ପାଇଁ। ସିଏ ଯେଉଁ କଷ୍ଟ! ଆଉ ସେ ଯାଉଥିଲୁ, ଖରାରେ ଯାଉଥିଲୁ, ସମସ୍ତେ ଶୋଇଥିବେ କିନ୍ତୁ ଆମେ ଯାଉଥିଲୁ ସିଲେଇ ଶିଖିବା ପାଇଁ। ତ ଏଇଭଳିଆ କଥା। ତ ତ ମୁଁ ଆଉ ଗୋଟେ ପଟ ହାତ ଲଗେଇଦିଏ। ସମସ୍ତଙ୍କ ରୋଷେଇ ବୋଧେ ସରିସାରିବଣି। ତ ମୋର ତ ରୋଷେଇ ସକାଳୁ ସରିସାରିଲାଣି, କାହିଁକିନା ଅଙ୍କି ଯେ ଦିନ ପନ୍ତା ଯାଉଥିବ ସ୍କୁଲ 10ଟା ବେଳେ, ମୋର ବେଣୁସୁ ରୋଷେଇ ସରିଯାଉଥିବ। ତ ମୋର ସରିଗଲାଣି। ତ ଘର ପୁରା ସୁନସାନ, କେହି ନଥିଲା ଭଳିଆ ଲାଗୁଛି। ତ 12ଟା 12:30 ହେଲେ ମୁଁ ପୁଣି ଆପିକି ଆଣିତେ ଯିବି। ଆଜି ଶୁକ୍ରବାର ଅଛି, ସମସ୍ତଙ୍କ ପ୍ରାୟ ଘରେ ଆଇଁଷ ହେଇଥିବ। ଆଉ ଶ୍ରାବଣ ମାସ ବୋଲି କେହି ବି ଆଇଁଷ ପ୍ରାୟ ଛାଡ଼ି ଦେଇଛନ୍ତି, ଖାଉନଥିବେ। ଶ୍ରାବଣ ମାସ ମାନେ ଆମର ଭୋଲେ ବାବା ପାଣି ନେଇକି ଯିବେ, ଶ୍ରାବଣ ମାସର ପାଣି, ତ ସେଥିପାଇଁ ପ୍ରାୟ ଆଇଁଷ ଛାଡ଼ି ଦେଇଥିବେ, ଖାଉନଥିବେ। ତ ସବୁବେଳେ ଆଇଁଷ ଖାଇବା ବି ଉଚିତ ନୁହେଁ। ନିରାମିଷ ଆଇଁଷ ସବୁବେଳେ ଖାଆନ୍ତୁ, ଚିଚିଡ଼ା ଲାଗିବ। ତ 2 ଦିନ ଦେଖିବ ନିରାମିଷ ଖାଇବ, ବହୁତ ଶାନ୍ତି ଲାଗିବ। ସେମିତି ସବୁବେଳେ ଆଇଁଷ ଖାଇବା ବି ଭଲ ନୁହେଁ, ନିରାମିଷ ବି ଖାଇବା ଉଚିତ। ଆଉ ମଣିଷ ତ ଅସୁର ନା, ତ ଆଇଁଷ ବିନା ସେ ରହିପାରିବନି। କାହା କଥା କହୁନି, ମୋ କଥା ବି ମୁଁ କହୁଛି। ତ ମଣିଷ ହିଁ ଅସୁର। ସେ ମଣିଷ କିସ ନ ଖାଉଛି କୁହନ୍ତୁ ନା, ସବୁ ଖାଇବ। ଆଉ ଖାଲି ମୁଣ୍ଡଟା ମୋର ବୁଲଉଛି, ପେଟ କାଟୁଛି, ବାନ୍ତି ଲାଗୁଛି, ଖାଲି କିସ କିସ ମୋର ହେଉଛି ମୁଁ କିଛି ଜାଣିପାରୁନି। କାଲି ମୋର ସେମିତି ହେଲା। କାଲି ଜମା ମୋତେ ଭଲ ଲାଗିଲାନି। କାଲି ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି, କାହିଁକିନା ମୋତେ ଜମା ହିଁ ଭଲ ଲାଗିଲାନି। ଆଜି ବି ସକାଳେ ମୋତେ ସେମିତି ଲାଗୁଥିଲା, ଆଉ ଏବେ ବି ସୁଦ୍ଧା ଲାଗୁଛି। ଲାଗିଲେ ବି ନା, ମୋ ଫ୍ରେଣ୍ଡମାନେ ସମସ୍ତେ ମୋତେ ଅପେକ୍ଷା କରିଥିବେ, ତ ମୁଁ ସେଇଥିପାଇଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇଦେଲି। ତ ଦେହ ଖରାପ ଥାଉ ନା, ତ ଦେହ ଖରାପ ଥିଲେ ବି ଆପଣମାନେ ସାଥ ଥିଲେ ଦେହ କୁଆଡ଼େ ଭଲ ହେଇଯିବ, କିଛି ହେବନି। ଆଉ ମୁଁ ଯେ ଲିଜା ମହାପାତ୍ର ସେ ଦିଦିଙ୍କର ମୁଁ ଭିଡ଼ିଓ ଦେଖୁଥିଲି, ତାଙ୍କ କମେଣ୍ଟ, ବ୍ୟାଡ଼୍ କମେଣ୍ଟ ବହୁତ ଆସୁଛି। ମାନେ ମୁଁ ଦେଖୁଥିଲି, ବହୁତ ବ୍ୟାଡ଼୍ କମେଣ୍ଟ ଆସୁଛି। କ'ଣ ପାଇଁ ତାଙ୍କୁ ଏତେ ବ୍ୟାଡ଼୍ କମେଣ୍ଟ ଆସୁଛି ମୁଁ କିଛି ବୁଝିପାରୁନି। ତ ବହୁତ କମେଣ୍ଟ ଖରାପ ଆସୁଛି। ସେ ତାଙ୍କ ଘରର ସେଇଟା ଝିଅଟା, ତା ନାଁ କ'ଣ କିସ, ସେ ଝିଅଟା ନା ମୋର ମନେ ପଡ଼ୁନି। ତା ଦାନ୍ତ ପାଇଁ ସମସ୍ତେ କହିଛନ୍ତି। କିନ୍ତୁ ଆପଣମାନେ ଭାବିବା ଦରକାର, ଭଗବାନ ସମସ୍ତଙ୍କୁ ସୁନ୍ଦର ଆଉ ସମସ୍ତଙ୍କୁ ତ ସବୁ ଗୁଣ ଦେଇକି ବିଦା କରିନଥାଏ। କାହାର କିଛିଟା ଗୁଣ ବି ଥାଏ ଯେ ଭଲ ବି ଥାଏ, ଖରାପ ବି ଥାଏ। ତ ତା ମାନେ ନୁହେଁ ଯେ ଆପଣମାନେ ଆଉ ଜଣଙ୍କର କମେଣ୍ଟ ମାନେ ଦେଖି ତାକୁ କମେଣ୍ଟ କରିବେ, ସେଇଟା ଉଚିତ ନୁହେଁ। କଳା ଗୋରା, ସୁନ୍ଦର ଅସୁନ୍ଦର, ସେଇଟା ଭଗବାନଙ୍କର ଦାନ। ତୁମେ ଯଦି ତୁମ ସୁନ୍ଦରତା ନେଇକି ଆପଣ ଗର୍ବ କରୁଛନ୍ତି, ତ ସେଇଟା ଭଗବାନଙ୍କର ସେଇଟା ଦାନ। ତ କେତେବେଳେ ବି ଭଗବାନ ସେଇଟା ଛଳେନି। ସୁନ୍ଦରତା କ'ଣ ସବୁଦିନ ଥାଏ? ମନଟା ସୁନ୍ଦର ଥିବା ଦରକାର। ତ ଆପଣମାନେ ତା ଦାନ୍ତକୁ ଦେଖି କମେଣ୍ଟ କରିଛନ୍ତି ଯେ ମୁଁ ଦେଖୁଥିଲି, ତ 2 3 ଜଣ ଦିଦି ତାକୁ କମେଣ୍ଟ କରିଛନ୍ତି, କିସ ଡୁଜର, ଡୁଜର ନାହିଁ, ଜେସିବି, ଜେସିବି ଆଉ ସେ ମଉସାଙ୍କର ହାତ ମାରିକି ଦେହ ଭଲ କରିଦେଲ, ତ ତାର ଦାନ୍ତକୁ ପାଟିରେ ହାତ ପୁରେଇ ତା ଦାନ୍ତ ଟିକେ ଜେସିବି ଦାନ୍ତ ଇଏ କରିଦେଲ। କମେଣ୍ଟ ବହୁତ ହାର୍ଡ଼ ଥିଲା, ମୋତେ ତ ଶୁଣିକି ଜମା ଭଲ ଲାଗିଲାନି। ତ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଏମିତି କମେଣ୍ଟ ଜମା ଦିଅନ୍ତୁନି। ତ କାହା ମନକୁ କଷ୍ଟ ହେବ, ସେ ଝିଅ ଆପଣଙ୍କର କ'ଣ କଲା? ତ ଆପଣଙ୍କର ଯଦି ଲିଜା ମହାପାତ୍ରକୁ ଭଲ ନ ଲାଗୁଛି, ତାହେଲେ ତାକୁ କମେଣ୍ଟ ଦିଅନ୍ତୁ, କିନ୍ତୁ ସେ ଛୁଆକୁ କମେଣ୍ଟ ଦିଅନ୍ତୁନି, ସେ ଝିଅ ଛୁଆଟା। ତ ମୋତେ ବହୁତ ମାନେ ଯେ ଆପଣ କମେଡ଼ି ଶୁଣି ହସ ମୋତେ ଲାଗୁଥାଏ ଯେତିକି, ମନଟା ଦୁଃଖ ବି ହେଉଥାଏ ଯେ କାହିଁକି ଏମିତି କମେଣ୍ଟ। ତ ଜଣଙ୍କ ରାଗ ଆଉ ଜଣଙ୍କ ଉପରେ ସୁଝା ଗଲା ଭଳିଆ କଥା। ତ ମୋର ସରିଗଲା। ବ୍ୟାଡ଼୍ କମେଣ୍ଟ ଭଲ ନୁହେଁ। ତ ଆପଣଙ୍କ ମନର ବେଦନା ବା କଷ୍ଟଟାକୁ ଆଉ ଜଣଙ୍କ ଉପରେ ମାନେ କାଢ଼ିବା କଥା ସେଇଟା। ତ ସରିଗଲା। ସେ ଛୁଆଟା ମୋତେ ଦେଲାଣି 3 ଦିନ 4 ଦିନ ହେବ, ମୋତେ କରିଦେମି, ସେ ପିନ୍ଧିବ।
କାନ ତଡ଼ା ହେଇଯାଉଛି ନା, ତ ଏମିତି ଆବାଜ ହେଲା ବେଳକୁ। ତ ମୋର ତ ସବୁଦିନ ଶୁଣି ଶୁଣିକି ମାନେ କ'ଣ ହେଇଗଲାଣି, ଅଭ୍ୟାସ ହେଲାଣି। ତ ଆପଣମାନେ ଦିନେ ଦିନେ ଶୁଣନ୍ତୁ। ତ ଦିଦିଙ୍କ ସହିତ କଥା ହେଲା, ମାନେ ଇଏ ଶୁଣିଲା ବେଳେ, ଭିଡ଼ିଓ ଦେଖିଲା ବେଳେ, ତ ଆପଣଙ୍କର ଟିକେ ବି ସେମିତି ହଉ, ତ ମଜା ନା। ତ ମୋର ସରିଗଲା। ପ୍ରାୟ ଲୋକଙ୍କର ଖାଲି କରିଦିଏ ସିଲେଇ, ତ ମୁଁ ପଇସା ନିଏନି, ଖାଲି କରିଦିଏ, କାହିଁକି ନା ମୋତେ ଭଲ ଲାଗେନି। କାହିଁକି ନା ମୋତେ ଟିକେ ଗରିବ ଶ୍ରେଣୀ ଲୋକମାନେ ସିଲେଇ କରତେ ଆସିଲେ କିଏ କଲେ, ମୋତେ ତାଙ୍କର ମୁଁ ସିଲେଇ କରିଦିଏ ସେମିତିକା। ମୋତେ ପଇସା ମୁଁ ମୋତେ ଯାଚନ୍ତି, କିନ୍ତୁ ମୁଁ ପଇସା ତାଙ୍କ ପାଖରୁ ନିଏନି, କାହିଁକିନା ମୋତେ ଭଲ ଲାଗେନି। ଆଉ ନିଜ ଲୋକଙ୍କ ପାଖରୁ ମୋତେ ପଇସା ନେଇତେ ବି ଭଲ ଲାଗେନି। ତ ନିଜ ଲୋକମାନେ, ବଂଶର ଲୋକ, ମୋତେ ଯିଏ ଦେଲେ ବି ମୋତେ ଭଲ ଲାଗେନି, ମୁଁ ନିଏନି। ତ ପଇସା କିସ ହେବ? ତ ଏମିତି ସ୍ନେହ ଶ୍ରଦ୍ଧା ଥାଉ, ପଇସାର କିସ? ମୁଁ ଶିଖିଛି ବୋଲି ସିନା ମୋ କତିକି ନେଇକି ଆସିଲେ। ତ ସେତିକି ହିଁ ଦରକାର ମୋର, ପଇସାର କିଛି ନାହିଁ। ପଇସା ଏବେ ଅଛି, ଏବେ ନାହିଁ। ତ ସିଏ ଗଛର ଛାଇ ମାନେ ଭଳିଆ। ତ କିଛି ମୋର ହେଇଗଲା ତା। ହେଇଗଲା, ଦେଖନ୍ତୁ ତାର କ୍ୟୁଟ୍ ଡ୍ରେସ୍ ପୁରା। ତ ତାର ଦୁଇ ଖଣ୍ଡ ଡ୍ରେସ୍ ଦେଇଥିଲା, ଦୁଇ ଖଣ୍ଡ ଯାକ କରିଦେଲି। ଏବେ ବ୍ଲାଉଜ୍ ଉପରେ ଆଟାକ୍ କରିବା। ବ୍ଲାଉଜ୍ ସିଲେଇ କରିଦେଲେ ସରିଯିବ। ସମସ୍ତେ ବୋଧେ ଖାଇସାରିବେନି ଆସିକି, ତ ହେଇଗଲାଣି 11:30 ପାଖାପାଖି ହେଲାଣି। ସବୁ ବୋଧେ ବ୍ରେକଫାଷ୍ଟ କରିସାରିବେନି। କିନ୍ତୁ ମୁଁ ଆଜି କିଛି କରିନି, କାହିଁକିନା ମୋ ଦେହ ମୋ ସାଥ ଦେଉନି, ମୋତେ ଭଲ ଲାଗୁନି। ତ ସେଥିପାଇଁ ମୋତେ ଭୋକ ହିଁ ଲାଗୁନି। ତ ପେଟ କାଟିଲେ ଭୋକ ତ ଲାଗେନି ମୋତେ। ସିନା ପେଟ ଜୋରସେ କାଟୁଛି, ମୋତେ ଭୋକ ଲାଗୁନି, ତ ସେଥିପାଇଁ ମୁଁ ଆଜି ଖାଇନାହିଁ। ତ ଭୋକ ଯେତେ ଲାଗିବ ଖାଇବା। ତ ସବୁଦିନ ଖାଉଥିଲି, ଦିନେ ଓଷା କରିଲେ କିଛି ହେବନି। ତ ହେଇଗଲା। ଏବେ ନେଟ୍ ବ୍ଲାଉଜ୍ ବହୁତ ବହୁତ ଚାଲିଛି, ନେଟ୍ ବ୍ଲାଉଜ୍। ତ ମୋତେ ତ ନେଟ୍ ଶାଢ଼ୀ ଭଲ ଲାଗେନି, ନେଟ୍ ବ୍ଲାଉଜ୍ ଭଲ ଲାଗେନି, ନେଟ୍ର କୌଣସି ଜିନିଷ ମୋତେ ଭଲ ଲାଗେନି। ତ ଯାହାକୁ ଭଲ ଲାଗେ ସେ ପିନ୍ଧିବ। ତ କେଉଁଠି ଡବଲ୍ ସିଲେଇ ମାରିଦେବା। ଦିଦି ହେରିକା ରୋଷେଇରେ ବହୁତ ବ୍ୟସ୍ତ ଥିଲେ। ତ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଦେଖାଉଛି। ତ ମୁଁ କାଲି ତଥାପି ମୁଁ ଟ୍ରାଏ କରିଥିଲି ଭିଡ଼ିଓ କଲ୍ ଦେବା ପାଇଁ, ବହୁତ ନେଟୱାର୍କ ପ୍ରୋବ୍ଲେମ୍, ସେଥିପାଇଁ ଭିଡ଼ିଓ ଇଏ କରିପାରିଲିନି। ଆଉ ଭିଡ଼ିଓ କରିବା ବହୁତ କଷ୍ଟ, ବ୍ଲଗ୍ ବନେଇବା ବହୁତ କଷ୍ଟ। ତ କଷ୍ଟ ହେଲେ ବି ତ କରିବି। ଆଉ ଆପଣଙ୍କୁ ଆପଣଙ୍କ ଭିଡ଼ିଓ ପହଞ୍ଚେଇବି, ସେଟାରେ ଇଏ ନାହିଁ। ଆଉ ଗୋଟେ ମୋତେ ଜଣେ ଗୋଟେ ଛୁଆଟେ ମୋତେ କମେଣ୍ଟ କରିଛନ୍ତି, ସେ ଛୁଆ କି ବୟସ୍କା, ମାନେ 24-25 ବର୍ଷ ପିଲା କି ଛୋଟ ଛୁଆ, ମୁଁ ତ କହିପାରିବିନି। ତ ମୋତେ ଜଣେ କମେଣ୍ଟ କରିଛନ୍ତି, "ଆଣ୍ଟି, ତୁମେ ବ୍ୟୁଟିଫୁଲ୍।" ତ thank you ବେଟା। ତ ତୁମେ ଟିକେ ତୁମେ ତାଙ୍କ ନାଁ କ'ଣ, ନାଁଟା ମୋର ମନେ ପଡ଼ୁନି। ତ ମୋତେ କିଛି କଥା ପ୍ରାୟ ମନେ ରୁହେନି, ତ ମୁଁ ଭୁଲିଯାଏ। ତ ମୋତେ ଯିଏ ଯାହା କହିଲେ ବି, ରାଗ ରୁଷା କଥା କହିଲେ ମୁଁ ଭୁଲିଯାଏ, ମୁଁ ମନ ଭିତରେ ରଖିପାରେନି। କାହିଁକି କିଛି ସମୟ ପାଇଁ ମୁଁ ରାଗିଯାଏ, ତାପରେ ଭୁଲିଯାଏ। ତ ମୁଁ ଏଇଭଳିଆ ଲୋକଟେ। ମୋତେ ରାଗ ଛଳ, କାହାକୁ ମାନେ କଷ୍ଟ ହେଲା ଭଳିଆ ପଦେ କହିଦେବା, ହାର୍ଟ ହେଇଯିବ ଜିନିଷ।
ଏଭଳିଆ କଥା ମୋତେ ଭଲ ଲାଗେନି। ଆଉ ସବୁବେଳେ ଯେତେବେଳେ କଥା ହେଉଥିବ, ସ୍ମାଇଲ୍ କରି କଥା ହୁଅନ୍ତୁ। ତ କିଏ କେତେ ଦିନ ଦୁନିଆକୁ ଆସିବ, କିଏ କେତେ ଦିନ ବଞ୍ଚିବ, ହସ ଲାଗିବ। ହସ ଭଲ ଲାଗିବ। ତ ସେ ପିଲାଟି କମେଣ୍ଟ କରିଥିଲେ, ତ thank you ବେଟା, ଆଉ ତୁମେ ଏମିତି କମେଣ୍ଟ ଦେଇଥିବାରୁ। ତ ବ୍ୟୁଟିଫୁଲ୍ ନାହିଁ, ମୁଁ ବ୍ୟୁଟିଫୁଲ୍ ନୁହେଁ, ମୋଠୁ କେତେ ସୁନ୍ଦର ସୁନ୍ଦର ସବୁ ବ୍ୟୁଟିଫୁଲ୍ ଅଛନ୍ତି। ସେ ବ୍ୟୁଟିଫୁଲ୍ ନୁହେଁ। ଏମିତି ମୋତେ କମେଣ୍ଟ କରୁଥାଅ ଆଉ ଭଲ ପାଇବା ଦେଉଥାଅ, ବାସ୍ ମୁଁ ସେଇଟାରେ ଖୁସି। ଆଉ ବ୍ୟୁଟିଫୁଲ୍ କିଛି ତ ଆଣ୍ଟିର ଦେଖ କେତେ କାମ ହେଲା। ଆଉ ସେ ମୋତେ ଆଣ୍ଟି ଡାକିଛନ୍ତି। ହଉ, ଠିକ୍ ଅଛି, ଆଣ୍ଟି ଡାକୁ, ଯାହା ଡାକିଲେ ବି କିଛି ଅସୁବିଧା ନାହିଁ ହେଲା। ମୁଁ ତ ବହୁତ ଦିନ ଆଗରୁ ଆଣ୍ଟି ହେଇସାରିଛି। ମୋର ବି ଗୋଟେ ଝିଆରୀ ଅଛି, ମୋ ଝିଅ ସିଏ ବି ମୋର ଗୋଟେ, ସିଏ ମୋତେ ବହୁତ ଦିନ ଆଗରୁ ଆଣ୍ଟି କରିସାରିଛି। ତ ଆପଣମାନେ ମୋତେ ଆଣ୍ଟି ଡାକିଲେ କୌଣସି ମୋର ମନ ଦୁଃଖ ନାହିଁ। ତ ମୁଁ ଜେଜେମା ବି ହେଇସାରିଛି। ଆଉ ମୁଁ ଯେଉଁ ଡ୍ରେସ୍ଟା ସିଲେଇ କଲି, ସେ ମୋ ନାତୁଣୀର ହେଲା, ଆଉ ମୋ ପୁତୁରାଙ୍କ ତାଙ୍କ ଝିଅର। ତ ମୁଁ ନା ମାନେ ଡେଟ୍ ଅଫ୍ ବାର୍ଥ ଆମର ସବୁ ସମାନ ସମାନ, କିନ୍ତୁ ଆମେ ହେଇସାରିଛୁ ନାତୁଣୀ। ମୁଁ କିନ୍ତୁ ସେ ମୋ ଜେଜେମା ମୁଁ ହେଇସାରିଛି ହେଲା, ମୋ ନାତୁଣୀ ବି ଅଛନ୍ତି। ତ କିଛି ନାହିଁ, ଆପଣ ଆଣ୍ଟି କୁହ ଯାହାକୁ ମୋ କୌଣସି ହେଲା। କିନ୍ତୁ ସବୁ କମେଣ୍ଟ ଦିଅନ୍ତୁ, ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ବ୍ୟାଡ଼୍ କମେଣ୍ଟ ଦେଲେ ମନ ବହୁତ ଦୁଃଖ ହେବ। ତ ସବୁବେଳେ ଭଲ କମେଣ୍ଟ ଦେଉଥାନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୁଖ ଦୁଃଖର ସାମ୍ନା କରନ୍ତୁ। ତ ଦୁଃଖ ଆସିଲେ ହାରି ଯାଆନ୍ତୁନି। ତ ଆପଣଙ୍କ ସହିତ କଥା ହଉ, ମୁଁ 3 ଖଣ୍ଡ ବ୍ଲାଉଜ୍ ଆଉ ଡ୍ରେସ୍ ହଳେ କରିଦେଲି, ତ ମୋର ସରିଗଲା। ଯେତେବେଳେ ଆପଣମାନେ ଯିଏ ବି ସିଲେଇ କରୁଛନ୍ତି, ଯେତେବେଳେ ଏଇ ଅଣ୍ଟା ଗୁଡ଼ା କରୁଛନ୍ତି, ଅଣ୍ଟା ଗୁଡ଼ା ବାହାରି ପଡ଼େ। ତ ତାକୁ କିସ କରିବେ ନା, ପଛ ଆଗ କରିଦେବେ। ତ କରିଦେଲେ ସେ ସିଲେଇରେ ପଛ ଆଗ କରିଦେଲେ ସେ ସିଲେଇ ଫିଟିବାର ଚାନ୍ସ ନଥାଏ। ତ ମୁଁ ଏଇଠି ଗୋଟେ ସିଲେଇ କରିଥିଲି, ସିଲେଇ ଫିଟି ଯାଇଛି। ଏମିତି ଆଗ ପଛ କରିଦେବେ, କରିଦେଲେ ସେ ବାହାରିବ ନାହିଁ, ସେ ଜାଗାଟା ଗଣ୍ଠି ପଡ଼ିଯିବ। ଏଇସବୁ ସୁଖ ଦୁଃଖ ଚାଲିଛି ଗାଡ଼ି, ବାଦାମବାଡ଼ି କିଛି ନାହିଁ। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି ବହୁତ ଅହଙ୍କାର, ଅହଙ୍କାର, ବହୁତ ଗର୍ବ। କ'ଣ ପାଇଁ କେଜାଣି ଗର୍ବ ଏତେ ସେମାନେ ସବୁ କରନ୍ତି ବୁଝିପାରେନି। କ'ଣ ଦେଖିକି ଭଗବାନ ଚାହିଁଲେ ଏବେ ଯେ ଆମର ମରିଗଲେ, ଆମର ସେ ଦିଦି ଜଣେ ମରିଗଲେ, ସିରିଏଲ୍ କରୁଥିଲେ, କେତେ ସୁନ୍ଦର ସିଏ, ତାଙ୍କ ସ୍ମାଇଲ୍ ମୋତେ ବହୁତ ଭଲ ଲାଗେ। କିନ୍ତୁ ଏବେ ସେ ମରିଗଲେ। ଦେଖନ୍ତୁ, ସେ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଆକ୍ଟିଂ କରୁଥିଲେ, ଆଉ ତାଙ୍କ ବ୍ୟୁଟିଫୁଲ୍ ସ୍ମାଇଲ୍ ମୋତେ ବହୁତ ଭଲ ଲାଗନ୍ତି ସେ। କିନ୍ତୁ ସେ ତାଙ୍କର କାଲି ତାଙ୍କର ଡେଥ୍ ହେଇଗଲା। କେତେ ଦୁଃଖର ସେମିତି ମାନେ ଗର୍ବ କ'ଣ ପାଇଁ? ଗର୍ବ ଫର୍ବ କିଛି ନାହିଁ, ଛାଡ଼ି ଦିଅନ୍ତୁ ହେଲା। ସବୁବେଳେ ସବୁ ଲୋକଙ୍କ ସହିତ ଭଲରେ କଥା କୁହନ୍ତୁ, ଭଲରେ ରୁହନ୍ତୁ। ତ ବର୍ଷା ପକାଇବା ଷ୍ଟାର୍ଟ ହେଇଗଲା। ବର୍ଷା କିଛି କରିଦେବନି। ଆହୁରି ବାହାରେ ମୋର ଲୁଗା ଶୁଖୁଥିଲା, ମୁଁ ନେଇ ଆସେ। ଆସିଲା ପରେ ମୁଁ ଆପଣଙ୍କ ସହିତ ମୁଁ ପୁଣି କଥା ହେବି। ମୁଁ ଟାଇମ୍ ପାଇଲେ ଟିକେ କରିଦିଏ, ମୋତେ ଭଲ ଲାଗେ। ଟାଇମ୍ ପାଇଲେ କରିକି ଦେଉଛି। ତ ମୁଁ ଆପଣଙ୍କ ସହିତ ମୋ ବ୍ଲାଉଜ୍ ନିଜର କାଟିବି, ସେୟାର କରିବି, ଦେଖିବେ। ତ ମୁଁ ଏବେ ଯିବି ଆପିକୁ ଆଣିବା ପାଇଁ ସ୍କୁଲ, କାହିଁକିନା ବର୍ଷା ଯୋଗୁଁ ଏଇନା ମୁଁ ତାକୁ ନେଇ ଆସେ। ତ ପୁଣି ଆପଣଙ୍କ ସହିତ ପାର୍ଟ 2ରେ ରେସିପି, ପିଠାର ରେସିପି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଏବିକାର ବ୍ଲଗ୍ ଏଇଠୁ ମୁଁ ରଖିଦେଉଛି। ତ ଆଉ ଟିକେ ରୋଷେଇ ବି କରିବି। ରୋଷେଇ ଏବେ ଯାଏ ବି କରିନାହିଁ, ଖାଲି ଭାତ ରାନ୍ଧିକି ପଖାଳି ଦେଇଛି। ତ ଏବେ ମୁଁ କହିସାରିଛି, ତ ମୁଁ କ'ଣ କରିବି, ତ ମୁଁ ଟିକେ କରିଦେବି, ସେଇଟା ଗରମ ଗରମ କରି ଖାଇବା। ଆଉ ସେଥିପାଇଁ ମୁଁ କରିନଥିଲି। ଆଉ ଯେଉଁ ଅନ୍ଧାର କରି ବର୍ଷା ହେଲାଣି, ଛତା ନେଇକି ଯିବି। ତ ବାଏ।